ପୁଣି ବାଇକ୍‌ରେ ବୁହାହେଲା ଶବ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଡେଲାଙ୍ଗ ଅଞ୍ଚଳରେ। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଶବକୁ ବାଇକ୍‌ରେ ବୋହିଲେ ପରିବାର ଲୋକେ। ମୃତକ ହେଲେ ବେରବୋଇ ଉଦୟପୁର ଗ୍ରାମର ଅକ୍ରୁର ଜେନା। ଅକ୍ରୁର ଅସୁସ୍ଥ ଅନୁଭବ କରିବାରୁ ବାଇକ୍ ଯୋଗେ ତାଙ୍କୁ ଡେଲାଙ୍ଗ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିବା ପରେ ମୃତଦେହ ନେବା ପାଇଁ ମହାପ୍ରୟାଣ ଗାଡ଼ି ମିଳିନଥିଲା। ତେଣୁ ପରିବାର ଲୋକେ ଶବକୁ ବାଇକ୍‌ରେ ବୋହି ନେଇଥିଲେ। ଏବେ ଏହାର ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ପୁରୀରୁ। ଡେଲାଙ୍ଗ ଅଞ୍ଚଳରୁ ମହାପ୍ରୟାଣ ଗାଡ଼ି ମିଳିନଥିଲା, ତେବେ ଶବକୁ ସେଥିପାଇଁ ବାଇକ୍‌ରେ ବୋହିବାକୁ ବାଧ୍ୟ ହେଲେ ପରିବାର ଲୋକେ। ତାର ଭିଡିଓ ଏବେ ଭାଇରାଲ ହେଇଛି। ମୃତକଙ୍କର ପରିଚୟ ମିଳିଛି, ସେ ହେଲେ ବେରବୋଇ ଉଦୟପୁର ଗ୍ରାମର ଅକ୍ରୁର ଜେନା। ତାଙ୍କ ଶରୀର ଅସୁସ୍ଥ ହୋଇଥିଲା, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଗାଡ଼ି ମିଳିନଥିଲା ତାଙ୍କ ମୃତଦେହ ନେବା ପାଇଁ। ଶବକୁ ଅସମ୍ମାନ ପୁଣି ଥରେ ଆମେ କହିପାରିବା, ପରିବାର ଲୋକେ ବାଧ୍ୟ ହୋଇ ବାଇକ୍‌ରେ ଶବକୁ ନେଲେ ଏବଂ ତାର ଭିଡିଓ ବର୍ତ୍ତମାନ ଟିଭିରେ ଭାଇରାଲ ହେଇଛି ଏବଂ ଯାହାର ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାନ। ଦେବାଶିଷ, ନିହାତି ବିଡ଼ମ୍ବନାର ଖବର ଯେ ଗୋଟିଏ ପଟେ ମୋ ସରକାର ଯୋଜନା ଲାଗୁ ହେଉଛି, ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଲୋକଙ୍କୁ ପହଞ୍ଚି ପାରିବ ଛୋଟରୁ ଛୋଟ ସେଥିପାଇଁ ଚେଷ୍ଟା କରାଯାଉଛି, ଅପରପକ୍ଷରେ ଶବକୁ ସମ୍ମାନ, କାରଣ ଆମ୍ବୁଲାନ୍ସ ସାଜୁଛି, ମହାପ୍ରାଣ ଗାଡ଼ି ସାଜୁଛି।
ହଁ, ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବେ ଏଭଳି ଅଭାବନୀୟ ଘଟଣା ପୁରୀ ଜିଲ୍ଲାରେ କେବେ ବି ଦେଖିବାକୁ ମିଳିନଥିଲା। ଏଭଳି ଘଟଣା ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଥାଏ, କିନ୍ତୁ ଯେହେତୁ ଗତକାଲି ଏଭଳି ଘଟଣା ଦେଖିବାକୁ ମିଳୁଛି, ନିଶ୍ଚିତ ଇଏ ଗୋଟେ ବିଡ଼ମ୍ବନାର ବିଷୟ। ଗତକାଲି ସନ୍ଧ୍ୟା ସମୟରେ ଅକ୍ରୁର ଜେନା ଯିଏକି ତାଙ୍କ ଅସୁସ୍ଥତା ହେଇଥିଲେ, ତାଙ୍କୁ ମଧ୍ୟ ତାଙ୍କ ପରିବାର ଲୋକ ନେଇକି ଆସିଥିଲେ ଡାକ୍ତରଖାନାକୁ। ଡେଲାଙ୍ଗ ଡାକ୍ତରଖାନା ଯେହେତୁ ପହଞ୍ଚିଥିଲେ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ମହାପ୍ରୟାଣ ଗାଡ଼ି ମିଳିନଥିଲା, ଯାହା ପାଇଁ ବାଧ୍ୟ ହୋଇ ସେମାନେ ତାଙ୍କୁ ବାଇକରେ ପୁନର୍ବାର ନେଇଥିଲେ, ଯାହା ମଧ୍ୟ ଏବେ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜାଗୃତି।
ତେବେ ଏହା ଦେଖିଲା ପରେ ପ୍ରଶାସନିକ ଅଧିକାରୀ କିଛି ପ୍ରତିକ୍ରିୟା ଦେଲେଣି କି ବର୍ତ୍ତମାନ ପର୍ଯ୍ୟନ୍ତ, ଦେବାଶିଷ?
ଦେଖନ୍ତୁ, ଗତକାଲି ଯେହେତୁ ଇଏ ସମ୍ପର୍କରେ ସନ୍ଧ୍ୟା ସମୟରେ ଏଭଳି ଘଟଣା ଘଟିଛି, ଏ ସମ୍ପର୍କରେ କୌଣସି ଡାକ୍ତର ମଧ୍ୟ ମୁହଁ ଖୋଲିବାକୁ ନାରାଜ। ସେମାନଙ୍କ ଅଭିଯୋଗ ଯେ ଏ ସମ୍ପର୍କରେ ମଧ୍ୟ ଆମେ କୌଣସି ତଥ୍ୟ ମଧ୍ୟ ଆମ ପାଖରେ ନାହିଁ। କିନ୍ତୁ ଯେହେତୁ ଏଭଳି ଘଟଣା ଯୋଉ ଘଟିଛି, ଡେଲାଙ୍ଗ ଡାକ୍ତରଖାନାଠୁ ଯୋଉ ଉଦୟପୁର ଗ୍ରାମର ଦୂରତା ମାତ୍ର 3 କିଲୋମିଟର ହବ। କିନ୍ତୁ ଏଭଳି ଅଭାବନୀୟ ଘଟଣା ପାଇଁ ସାରା ଅଞ୍ଚଳରେ ମଧ୍ୟ ଗୋଟେ ମୋ ସରକାରକୁ ନେଇ ଚାଞ୍ଚଲ୍ୟ କରାଯାଉଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଦେବାଶିଷ। ଇଏ ଥିଲା ପ୍ରତିନିଧି ଦେବାଶିଷ ସିଂରାନ, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେଉଁଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ପୁଣି ଥରେ ଶବକୁ ଅସମ୍ମାନ, କାରଣ ମହାପ୍ରୟାଣ ଗାଡ଼ି ମିଳିଲାନି। ସରକାରଙ୍କର ଯୋଜନା କେମିତି ପହଞ୍ଚୁଛି ଲୋକଙ୍କ ପାଖରେ ଦେଖନ୍ତୁ। ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ପୁରୀ ଡେଲାଙ୍ଗ ଅଞ୍ଚଳର, ଗାଡ଼ି ନ ମିଳିବାରୁ ଶବକୁ ବାଧ୍ୟ ହୋଇ ପରିବାର ଲୋକେ ବାଇକ୍ ଯୋଗେ ନେଲେ, ଯାହାର ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଇଛି।